ସ୍ୱାଗତ କରୁଛି। ଯିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା କଲୁଙ୍ଗା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଶ୍ରମିକ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ 23 ବର୍ଷୀୟ ଅଜୟ ସାମନ୍ତ ଏବଂ 48 ବର୍ଷୀୟ ପଙ୍କଜ କେରକେଟା। ଅଜୟଙ୍କ ଘର ଝାଡ଼ଖଣ୍ଡରେ, ପଙ୍କଜଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅଞ୍ଚଳରେ। ଦୁଇ ଜଣଙ୍କ ମୃତଦେହ ରାଉରକେଲା ଆଇଜିଏଚ୍ରେ ରଖାଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ସୁରକ୍ଷାର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା କଲୁଙ୍ଗା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ 23 ବର୍ଷୀୟ ଅଜୟ ସାମନ୍ତ ଏବଂ 48 ବର୍ଷୀୟ ପଙ୍କଜ କେରକେଟା। ଅଜୟଙ୍କ ଘର ଝାଡ଼ଖଣ୍ଡରେ, ପଙ୍କଜଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଅଞ୍ଚଳରେ। ଦୁଇ ଜଣଙ୍କ ମୃତଦେହ ରାଉରକେଲା ଆଇଜିଏଚ୍ରେ ରଖାଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ସୁରକ୍ଷାର ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା ଘଟିଛି ନା ଆଉ କିଛି ଅନ୍ୟ କାରଣ ଥିବା ଜଣାପଡ଼ିଛି?
ନିଶ୍ଚିତ ଭାବେ ସ୍ମୃତି, ଆମେ ଯାହା କହିବା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଗ୍ୟାସ ଲିକ୍ ଯୋଗେ ଏଇ ଦୁର୍ଘଟଣା ଘଟିଛି। ତେବେ ତଦନ୍ତ ସମ୍ପୂର୍ଣ୍ଣ ହୋଇଥିବାରୁ ଆମେ ସମ୍ପୂର୍ଣ୍ଣ ଭାବେ ଆମକୁ ତଥ୍ୟ ମିଳିପାରିନାହିଁ ପ୍ରକୃତରେ ମାନେ କେଉଁଭଳି ଭାବେ ଫ୍ୟାକ୍ଟ୍ରି ଭିତରେ ଏତେ ବଡ ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣ ଶ୍ରମିକଙ୍କର ଜୀବନ ଚାଲିଗଲା। ତେବେ ଯାହା କାଲି ରାତି ସମୟରେ ତଦନ୍ତ ପ୍ରକ୍ରିୟା ଯଦିଓ ପୋଲିସ ଆରମ୍ଭ କରିଦେଇଛି, କିନ୍ତୁ ତାଙ୍କ ପରିବାର ଲୋକ, ଝାଡଖଣ୍ଡର ଥିବା ଯୋଉ ପରିବାର ଲୋକ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିବାରୁ ତଦନ୍ତ ପ୍ରକ୍ରିୟା ପୋଲିସ ସମ୍ପୂର୍ଣ୍ଣ କରିପାରିନାହିଁ। ଆଉ ଅନ୍ୟପଟେ ଅତ୍ୟଧିକ ଥଣ୍ଡା ପଡୁଥିବା ମଧ୍ୟ ରାତି ସମୟରେ ଟିକେ ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ସାମାନ୍ୟ ବ୍ୟାଘାତ ସୃଷ୍ଟି ହେଇଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ସେଫ୍ଟି ଅଫିସର ମାନେ ମଧ୍ୟ ପହଞ୍ଚିବେ, ଆଉ କିଛି ସମୟ ପରେ ପହଞ୍ଚିବେ ଫ୍ୟାକ୍ଟ୍ରି ଭିତରେ, ଆଉ ତଦନ୍ତ ସେମାନେ ମଧ୍ୟ ତଦନ୍ତ କରିବେ କେଉଁ କାରଣରୁ, କିଭଳି ଭାବେ ଅବହେଳାରୁ କିମ୍ବା କାହାର ଅବହେଳାରୁ ଏତେ ବଡ ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁବରଣ କରିଲା। ତେବେ ଶ୍ରମିକମାନଙ୍କର ପରିବାର ଲୋକ ଖବର ଦିଆସରିଛି ଆଉ ସେମାନେ ବାହାରି ସାରିଛନ୍ତି ରାଉରକେଲା ଅଭିମୁଖେ, ଆଉ ସମସ୍ତେ ହସ୍ପିଟାଲ ପହଞ୍ଚିବେ। ଏହାପରେ ପ୍ରକୃତ ତଥ୍ୟ କିମ୍ବା ତାଙ୍କର ଯୋଉ ସହକର୍ମୀ ମାନେ ଯେଉଁଥିରେ ମାନେ ସେଠାରେ କାମ କରୁଥିଲେ, ତାଙ୍କୁ ପଚରା ଉଚରା କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏତେ ସ୍ଥିତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିରେ ଅମିୟ ରଞ୍ଜନ ପରିଡ଼ା ଯିଏକି ଅଧିକ ସୂଚନା ଦେଉଥିଲେ କି ପ୍ରକୃତରେ କିଭଳି କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ଯେଉଁଭଳି ଭାବେ ମୃତ୍ୟୁ ହୋଇଛି, ତାହା ତ ନିଶ୍ଚିତ ରୂପେ ଦୁଃଖଦ ବିଷୟ। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଛି 2018 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଏଥିରେ ଟପର ହୋଇଛନ୍ତି ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ମହିଳା। ଦେବାଶିଷ ପଣ୍ଡା ଟପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ ଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଓ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଟପର ଦେବାଶିଷ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟିଯାଇଥିଲେ। ବିଏସ୍ସି ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରୁ ସେ ଓଏଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
ଏବେ ଭାବିନଥିଲି କି ଗୋଟେ ଆସିବ ର୍ୟାଙ୍କ 1 ବୋଲି। ଚେଷ୍ଟା ଜାରି ରହିଥିଲା, ମାନେ ନିଶ୍ଚିତ ଭାବରେ ପରୀକ୍ଷା ତ ଭଲ ହେଇଥିଲା, ତେଣୁ ପରୀକ୍ଷାରେ ଗୋଟେ ର୍ୟାଙ୍କ ପାଇବାର ଆଶା ଥିଲା, କିନ୍ତୁ 1 ହେବାର ଏକ୍ସପେକ୍ଟ ନଥିଲା। ବହୁତ ଖୁସି ଲାଗିଲା ରେଜଲ୍ଟ ଶୁଣିକି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ହାର୍ଡୱାର୍କକୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ତାପରେ ବାପା ମା ଏବଂ ବଡ଼ ଭଉଣୀ, ତାପରେ ସହପାଠୀ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥିଲା, ଆଶୀର୍ବାଦ ବି ଈଶ୍ୱରଙ୍କର ଥିଲା, ଯାହାଫଳରେ ସଫଳତା ପାଇଛି।
2018 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଋତୁପର୍ଣ୍ଣା ମହାପାତ୍ର। ଏପରି ସଫଳତା ପାଇବା ପରେ ଋତୁପର୍ଣ୍ଣା କହିଛନ୍ତି, କୃଷି ଓ ଶିକ୍ଷା କ୍ଷେତ୍ରରେ କାମ କରିବାକୁ ତାଙ୍କର ଇଚ୍ଛା ରହିଛି।
ଏହାସହ ପ୍ରଶାସନିକ ସେବାର ମଧ୍ୟ ଯୋଗ ଦେବାକୁ ସେ ଇଚ୍ଛୁକ। ଏମ୍ଏସ୍ସି ବିଏଚ୍ରୁ ଗୋଲ୍ଡ ମେଡାଲିଷ୍ଟ। ଓଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଋତୁପର୍ଣ୍ଣାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ। 2018-19 ବର୍ଷ ପାଇଁ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଋତୁପର୍ଣ୍ଣା ମହାପାତ୍ର। ସିଧାସଳଖ ତାଙ୍କର ସଫଳତା ନେଇ ଆଲୋଚନା କରିବା। ଋତୁପର୍ଣ୍ଣା, ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ସଫଳତା ପାଇଁ। ପ୍ରକୃତରେ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ମୋର ଆଈ, ଅଜା, ବାପା, ମା, ଭାଇ, ମଉସା, ମାଉସୀ, ମାମୁଁ, ମାଇଁ, ମୋ ଘରର ସମସ୍ତଙ୍କୁ ଦେବାକୁ ଚାହୁଁଛି। ଅଙ୍କଲ ବି ମୋର ବହୁତ ମାନେ ଦେଇଛନ୍ତି, ସାଥ ଦେଇଛନ୍ତି। ଆଉ ମୋର ସବୁ ଟିଚର୍ସମାନଙ୍କୁ, ପିଲାଦିନରୁ ଯିଏ ବି ମୋତେ ପଢ଼େଇଛନ୍ତି, ମୋର ବେସ୍ ଏତେ ଷ୍ଟ୍ରଙ୍ଗ ହେଇଛି। ମୁଁ ଓୟୁଏଟିର ଷ୍ଟୁଡ଼େଣ୍ଟ, ତ ଓୟୁଏଟି ଟିଚର୍ସମାନଙ୍କୁ, ବିଏଚ୍ୟୁର ଷ୍ଟୁଡ଼େଣ୍ଟ ବି ମୁଁ, ତ ବିଏଚ୍ୟୁର ଟିଚର୍ସ ମାନେ, ମୋର ଫ୍ରେଣ୍ଡସ୍, ମୋର ବେସ୍ ମାନେ ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଆଉ ସେମାନେ ହିଁ ମୋତେ ମୋଟିଭେଟ୍ କରିଛନ୍ତି କି ନାଇଁ ଋତୁ, ତୁ କରିପାରିବୁ। ତ ସେମାନଙ୍କୁ ମୁଁ ବହୁତ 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 thanks କହିବାକୁ ଚାହୁଁଛି।
ପୂର୍ବରୁ ଦେଇଥିଲେ ନା ଏଇଟା ପ୍ରଥମ ଥର?
ନା, ଏଇଟା ପ୍ରଥମ ଆଟେମ୍ପ୍ଟ।
ଆଚ୍ଛା, କ'ଣ ଆପଣ ଯଦି କୁହାଯିବ, ଭାବିଥିଲେ ପ୍ରଥମ ଆଟେମ୍ପ୍ଟରେ ଓଏସ୍ ପାଇବେ, ପୁଣି ର୍ୟାଙ୍କ 2ରେ?
ନା, ସେଇଟା ତ କେବେ ବି ଭାବିନଥିଲି, ବଟ୍ ଯେତିକି ମୋର ପରଫର୍ମାନ୍ସ ଥିଲା, ମୁଁ ଆଶା କରିଥିଲି କି ମେ ବି ଲିଷ୍ଟରେ ଆସିପାରେ ବି ନ ଆସିପାରେ।
ଓଏସ୍ ପାଇବେ ପାଇବେ
ଏବେ ବି ମୋତେ ସିଙ୍କ ଇନ୍ କରୁନି ଜିନିଷଟା କି ମୋର ର୍ୟାଙ୍କ 2 ଅଛି, ବଟ୍ ଭଗବାନଙ୍କର ସବୁ ଇଚ୍ଛା, ତ ସେ ହିଁ ସବୁ କରିଛନ୍ତି।
ଆଚ୍ଛା, ଆପଣ ଆଗାମୀ ଦିନରେ ଗୋଟେ ପ୍ରଶାସନିକ, ରାଜ୍ୟ ସରକାରଙ୍କ ଗୋଟେ ପ୍ରଶାସନିକ ଅଧିକାରୀ ହେବେ। ଯେଉଁ ପ୍ରଶାସନିକ ସେବା, ଲୋକଙ୍କୁ ସେବା ପ୍ରଶାସନିକ ସ୍ତରରେ ଯୋଗାଇ ଦିଆଯାଏ, କେମିତି କେତେ ଡେଲିଭରି ଦେବେ, କେଉଁ ହିସାବରେ ଦେବେ, କେମିତି?
ମୁଁ ଯେହେତୁ ସରକାରଙ୍କର ଏବେ ନୂଆ ଆସିଛି 5T, ତା ଉପରେ ଟିକେ ଅଧିକା ଧ୍ୟାନ ଦେବି, ଯେମିତି ସେଇଟା ଟିକେ ଭଲସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କର ଯାହା ବି ଅସୁବିଧା ଅଛି ତାଙ୍କ ପାଖରେ ତାଙ୍କର ସବୁ ସଲ୍ୟୁସନ୍ ତାଙ୍କୁ ମିଳିପାରିବ ଫର୍ the time ଇଏରେ। ଆଉ ଯେହେତୁ ମୁଁ ଆଗ୍ରିକଲଚରାଲ୍ ଗ୍ରାଜୁଏଟ୍, ତ ଆଗ୍ରିକଲଚର୍ ଉପରେ ଯଦି ମୋତେ କିଛି ଚାନ୍ସ ମିଳିଲା, ମୁଁ ଅବଭିୟସଲି କରିବି। ମୋର ଯେତିକି ନଲେଜ୍ ଅଛି ତା ଉପରେ ମୁଁ ତାପରେ ଗୁରୁତ୍ୱ ଦେବି। ଆଉ ୱିମେନ୍ ଆଉ ଏଜୁକେସନ୍, ମୋତେ ଲାଗୁଛି କି education is a solution to all the problems. ଯଦି ଗୋଟେ ଘରେ ଜଣେ ଏଜୁକେଟ୍ ହେଇପାରିଲା, ଦେନ୍ ତା'ର ସାତ ପୁରୁଷ ହିଁ ସେମାନେ ବହୁତ ମାନେ ଇଏ ହେଇପାରିବ। ତ ସେଇଥିପାଇଁ ଏତିକି ସବୁ ମୋର ରହିବ ମୋର ଆଗକୁ ଜିନିଷ।
ଓଏସ୍ ପାଇବା ପାଇଁ କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ ଆପଣ? କିଭଳି ଥିଲା ମାନେ ପାଠପଢ଼ାର ଷ୍ଟ୍ରାଟେଜି?
ପରିଶ୍ରମର ଆକ୍ଚୁଆଲି କିଛି ଲିମିଟ୍ ନଥିଲା। ଯଦି ମୁଁ ଆଭରେଜଲି ଦେଖିବି, ଦେନ୍ 9 to 10 hours ତ ଡେଲି ମୋତେ ପରିଶ୍ରମ କରିବାକୁ ପଡ଼ୁଥିଲା। ତ ସେଇଟା ଘରର ସପୋର୍ଟ ବିନା ହେଇପାରିନଥାନ୍ତା।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର ସ୍ୱପ୍ନ କ'ଣ? ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଦେବାର ଲକ୍ଷ୍ୟ ରହିଛି?
ଆଜ୍ଞା, ଏବେ ମେ 31ରେ ଅଛି UPSC prelims, ତ ସେଇଟା ଦେବି ମୁଁ ଆଶା ରଖିଛି। ଦେଖାଯାଉ କ'ଣ ହେଉଛି।
ଆପଣ ଶୁଣୁଥିଲେ ଋତୁପର୍ଣ୍ଣାଙ୍କର ପ୍ରତିକ୍ରିୟା। ଏବେ ଋତୁପର୍ଣ୍ଣାଙ୍କ ବାପା ମା ଏବଂ ତାଙ୍କର ସମ୍ପର୍କୀୟ ଭାଇ ତାଙ୍କ ସମ୍ପର୍କୀୟ ଅଛନ୍ତି। ଝିଅର ଏଇ ସଫଳତାରେ ଆପଣ କେତେ ଖୁସି?
ବହୁତ ଖୁସି ଆଜ୍ଞା।
ଆଚ୍ଛା, କ'ଣ କହିବେ, ଆପଣ ଭାବିଥିଲେ ଯେ ଝିଅ ଆପଣଙ୍କର
ପାଇବ ବୋଲି ଭାବିଥିଲି ତ, ର୍ୟାଙ୍କ 2 ବୋଲି ଭାବିନଥିଲି, କିନ୍ତୁ ପାଇବ ବୋଲି ମୋର ଆଶା ଥିଲା।
ଆଚ୍ଛା, ଆପଣ ଏଇ ସଫଳତା କେମିତି ଆପଣ ଖୁସିର କେତେ?
ତାର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା, ଝିଅର ସଫଳତାରେ କ'ଣ କହିବେ?
ମୁଁ ବହୁତ ଖୁସି, ଆଉ କିଛି କହିପାରିବିନି ମୁଁ। ମାନେ ଏତେ ଖୁସି ଅଛି, ମାନେ ମୁଁ ଏକ୍ସପେକ୍ଟ ବି କରିପାରୁନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ଏକ୍ସପେକ୍ଟ କରିପାରୁନି ଯେ ମୋ ଝିଅ ପାଇଛି ବୋଲି।
ଶୁଣୁଥିଲେ ତୁମ ଭାଇ କ'ଣ, ଭଉଣୀର ସଫଳତାରେ କେତେ ଖୁସି?
ସଫଳତାରେ ତ ମୁଁ ବହୁତ ଖୁସି ଅଛି। ମେନଲି ସିଏ ଯେତେ ଇଣ୍ଟରଭ୍ୟୁ ଦେଇକି ଆସିଲା, ତାପରଠୁ ଅଧିକା ଟେନସନ୍ରେ ପଡ଼ିଗଲା କି ରେଜଲ୍ଟ କ'ଣ ହେବ କ'ଣ ନାହିଁ। ତ ମୁଁ ତାକୁ ଆକ୍ଚୁଆଲି ଡିମୋଟିଭେଟ୍ କରୁଥିଲି କି ତୋର କିଛି ହେବନି, ତୁ କିଛି କରିପାରିବୁନି, ଏମିତି କହିଦେଉଥିଲି, ଯେମିତି ତାର ଏକ୍ସପେକ୍ଟେସନ୍ ଟିକେ କମିଯିବ ଆଣ୍ଡ ଟିକେ ଜୀବନଟାକୁ ଟିକେ ଭଲସେ ବଞ୍ଚିବ କିଛି ଦିନ ହେଲେ। ତ ସେଇଥିପାଇଁ ସେ ଏବେ ଆଜି ସନ୍ଧ୍ୟାବେଳେ ବି କହୁଥିଲା, ନା ହେବନି, ମୋତେ ଲାଗୁନି କି ହେବନି। ମୁଁ କହିଲି ନାଇଁ, କିଛି ହେବନି ତୋର, ତୁ ଯାହା ଭୁଲ ଯାହା କରୁଛୁ କର। ତ ରେଜଲ୍ଟ ବାହାରିଲା ଆଜି ସନ୍ଧ୍ୟାରେ।
ର୍ୟାଙ୍କ 2 ରେଜଲ୍ଟ, ଓଏସ୍ କ୍ୱାଲିଫାଏ କଲେ ତ ର୍ୟାଙ୍କ 2।
ର୍ୟାଙ୍କ 2 ଯେତେବେଳେ ପାଇଛନ୍ତି, ମୋ ସାଙ୍ଗମାନେ ବି ଶୁଣିକି ବହୁତ ଖୁସି ହେଇଛନ୍ତି, ସମସ୍ତେ ଫୋନ୍ କରି ଚାଲିଛନ୍ତି ସମସ୍ତେ। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କର ତାର ଋତୁପର୍ଣ୍ଣାଙ୍କ ସଫଳତା ନେଇକି ଆପଣ
ମୁଁ ଏତେ ଖୁସି ଯେ ମୁଁ ବର୍ଣ୍ଣନା ବି କରିପାରିବିନି, କାହିଁକିନା ସିଏ ଗୋଟେ ବନାରସ ହିନ୍ଦୁ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ। ମୁଁ ପ୍ରଥମ ଦିନ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଗଲା, ସେ ଯେତେବେଳେ ମୋତେ କହିଲା, "Need your blessings", ମୁଁ କହିଲି, "You will get the job definitely." ସେଥିପାଇଁ ମୁଁ ତାକୁ ବି ଆଗ ପ୍ରଥମେ ସେ ମୋତେ ଫୋନ୍ କରିଥିଲା, ମୁଁ ତାକୁ ଆଶୀର୍ବାଦ ଦେଇଛି, ତାର ବହୁତ ସଫଳତା ହେବ, ଆଗକୁ ବହୁତ ସଫଳତା ପାଇବ ସେ।
ଆପଣ ଦେଖୁଥିଲେ ଋତୁପର୍ଣ୍ଣାଙ୍କର ଆଈ ବର୍ତ୍ତମାନ ଆସିକି ପହଞ୍ଚି ସାମିଲ ହେଇଛନ୍ତି ଖୁସିରେ। ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ନାତୁଣୀ
ଆଜିର ଖୁସି କହିଲେ ନ ସରେ।
ଆଚ୍ଛା, କେତେ ଖୁସି ଆପଣ?
ବହୁତ ଖୁସି। ଛୁଆ ବେଳୁ ପାଳିଥିଲି ତାକୁ, 12 ଦିନର ଛୁଆକୁ ମୁଁ ପାଳିଥିଲି, ଏଡ଼େ ବଡ଼ କଲି। ଆଉ ବହୁତ ଖୁସି, ବହୁତ ଠାକୁରଙ୍କୁ ମୁଁ ଡାକିଛି ତା ପାଇଁ।
ପ୍ରଶାସନିକ ଅଧିକାରୀ, କାରଣ ବିଡ଼ିଓ, ସବ୍ କଲେକ୍ଟର, କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀ ହେବେ, ଲୋକଙ୍କୁ ସେବା ଯୋଗାଇବେ। କ'ଣ ନାତୁଣୀ କୋଉ ଭଳିଆ ସେବା ଯୋଗାଇବ ଭାବୁଛନ୍ତି ଆପଣ? ଲୋକଙ୍କୁ କୋଉ ଭଳି ସେବା କରିବ ନାତୁଣୀ?
ଏ ଲୋକଙ୍କର ସେବା କରିବ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଋତୁପୂର୍ଣ୍ଣା ଦ୍ୱିତୀୟ ର୍ୟାଙ୍କରେ, ଓଏସ୍ ଦ୍ୱିତୀୟ ର୍ୟାଙ୍କ, ସେକେଣ୍ଡ ର୍ୟାଙ୍କ ରହିବା ପରେ ପରିବାରରେ କିଭଳି ଭାବରେ ଖୁସିର ଲହରୀ ଖେଳିଯାଇଛି ଏବଂ ଋତୁପୂର୍ଣ୍ଣା ତାଙ୍କର ପ୍ରତିକ୍ରିୟା ଯେ ମହିଳା ଶିଶୁ ବିକାଶ ଏବଂ କୃଷି କ୍ଷେତ୍ରକୁ ତାଙ୍କ କାର୍ଯ୍ୟକାଳ ଭିତରେ ଅଗ୍ରାଧିକାର ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନାଗରିକ ସଂଶୋଧନ ଆଇନ ବା ସିଏଏ ଯୋଗୁଁ କୌଣସି ମୁସଲମାନ ନାଗରିକତ୍ୱ ହରାଇବେ ନାହିଁ। ହେଲେ ଏହି ଆଇନକୁ ନେଇ ଏବେ କିଛି ଲୋକ ପାକିସ୍ତାନର ଭାଷା କହୁଛନ୍ତି, ତେଣୁ ସେମାନଙ୍କୁ ଜବାବ ଦିଆଯିବ ବୋଲି କଟକ ଜନଜାଗରଣ ସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଗରିକତ୍ୱ ସଂଶୋଧନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି।
ଯେଉଁମାନେ ଭାରତ ବାହାରୁ ଆସିକି ଏଇଠି ପାକିସ୍ତାନର ଷଡ଼ଯନ୍ତ୍ର ରହିବେ, ସେମାନେ ଏଠି ରହିବା ଉଚିତ କି ଭାଇମାନେ? ରହିବା ଉଚିତ କି ଭାଇମାନେ? ସେମାନେ ଏଠି ଗଣନା ହବା ଉଚିତ ନା ନାହିଁ? ସେମାନଙ୍କୁ ନାଗରିକତା ଦେବା ଉଚିତ? ଏଇଟା ତ ହିଁ ପ୍ରଶ୍ନ, ଏଇଟା ହିଁ ତ ପ୍ରଶ୍ନ। ୟାକୁ ଆଜି ଦିନରେ ଦେଶ ଚର୍ଚ୍ଚା କରୁଛି। ତାଙ୍କର ଭଲ କାମକୁ 2014ରେ ବିଶ୍ୱାସ କଲେ ଲୋକ, 2019ରେ ଆଉ ଥରେ ବିଶ୍ୱାସ କଲେ। ଏଇଥିରେ ଭୟଭୀତ ହେଇକି ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବାତାବରଣ ତିଆରି କରିବାର ଷଡ଼ଯନ୍ତ୍ର ତିଆରି କରାଯାଉଛି। ଆଜି ଏ ଐତିହାସିକ କଟକ ସହର, କଟକ ଜିଲ୍ଲା, ଓଡ଼ିଶା ମାଟି ତାର ଉତ୍ତର ଦେଲା, ଭାରତ ମାତା କି ଜୟ। ଆମେ ସିଏଏ ସପକ୍ଷରେ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛୁ। ଆମେ ଜଣେ ବି ମୁସଲିମ ଭାଇ ଭଉଣୀ ମାନଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠଉନୁ। କଟକ ସହର ସମେତ କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଓଡ଼ିଶାର କୋଣ ଅନୁକୋଣରେ, ଭାରତର କୋଣ ଅନୁକୋଣରେ ଯୋଉ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ଭାରତୀୟ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏଠି ରହି ଆସିଛନ୍ତି, ଏଠି ରହୁଛନ୍ତି, ଏଠି ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ରହିବେ।
ସେପଟେ ବିଜେପିର ସିଏଏ ଜନସଚେତନତା ଯାତ୍ରାକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଜେପିକୁ 90 ଦଶକରେ ରାମ ମନ୍ଦିର ପାଇଁ ଲାଗିଥିବା ଇଟା ଓ ଟଙ୍କାର ହିସାବ ମାଗିଛି। ଧର୍ମୀୟ ଝୁଲି ଧରି ଯେଉଁ ମାଧ୍ୟମକୁ ଆପଣାଇଥିଲା ବିଜେପି, ଏବେ ସେହି ଝୁଲି ଧରି ଏନ୍ଆରସି ଓ ସିଏଏ ପାଇଁ ଜନଜାଗରଣ ଯାତ୍ରା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେପଟେ ବିଜେଡି କହିଛି, ଆଇନ ହେବା ପୂର୍ବରୁ ସଚେତନତା ରାଲି କରିବାର ଥିଲା, ବିଳମ୍ବ ହେବାରୁ ହିଂସା ଦେଖାଦେଇଛି।
ଆମ ରାଜ୍ୟରୁ କେତେ ଇଟା ଯାଇଥିଲା, କେତେ ଟଙ୍କା ଯାଇଥିଲା, ତାର ହିସାବ ଜନସାଧାରଣଙ୍କ ଆଗରେ ସେମାନେ ପ୍ରକାଶ କରନ୍ତୁ। ଲୋକମାନେ ଜାଣନ୍ତୁ ଯେ ତାଙ୍କ ଇଟା କେଉଁଠିକି ଯାଇଥିଲା, କେଉଁ ଟ୍ରାନ୍ସପୋର୍ଟ ସିଷ୍ଟମରେ, ଟ୍ରକରେ ଗଲା କି ଟ୍ରେନରେ ଗଲା କି କେଉଁଥିରେ ଯାଇଥିଲା, ତାର ହିସାବ ଦେବେ। ତାହେଲେ ଆମେ ତାର ସତ୍ୟାସତ୍ୟ ପରଖିବୁ, ନହେଲେ ଆମେ ବାଧ୍ୟ ହେବୁ ଡିମାଣ୍ଡ କରିବା ପାଇଁ।
ଆଜ୍ଞା, ମୁଖ୍ୟତଃ ମୁଁ ତ କହିବି ପଲିଟିକାଲ ମାଇଲେଜ ଦୂର କଥା ଥାଉ, ଡ୍ୟାମେଜ୍ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି। କାହିଁକି ଯେଉଁ ପଦକ୍ଷେପ ସିଏ ସେ ନେଲେ, ତା ପୂର୍ବରୁ ଯଦି ଜନସଚେତନ କରି ନେଇଥିଲେ ହୁଏତ ଆଜି ଏ ସମସ୍ୟା ଉପୁଜି ଏକା ନଥାନ୍ତା। ତେଣୁକରି ଗୋଟେ କଥାରେ ଅଛି ହିନ୍ଦୀରେ, ଦେର ସେ ଆଏ ଦୁରୁସ୍ତ ଆଏ। ବିଳମ୍ବରେ ହେଲେ ମଧ୍ୟ ଲୋକ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ହାତକୁ ନେଇଛନ୍ତି।
ପିଆଜ ପରେ ଏବେ ଆଳୁର ଦର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବ୍ରହ୍ମପୁର ସହରରେ ଆଳୁର ଦର 2 ଦିନ ତଳେ 24 ଟଙ୍କା ରହିଥିବା ବେଳେ ଏବେ 30 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପିଆଜର ଦର ଧୀରେ ଧୀରେ କମ୍ ହେଉଥିବା ବେଳେ ଆଳୁ ଦିନକୁ ଦିନ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇବାରେ ଲାଗିଛି। ଆଳୁ ଏକ ସାଧାରଣ ପରିବା ହୋଇଥିବା ବେଳେ ସମସ୍ତେ ଆଳୁର ବ୍ୟବହାର କରିଥାନ୍ତି। ତେଣୁ ଆଳୁର ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଯଥାଶୀଘ୍ର ଆଳୁର ଦର କମ୍ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଖାଉଟି ଦାବି କରିଛନ୍ତି। ସେପଟେ ନୂଆ ଆଳୁ ଆସିନଥିବା ଯୋଗୁଁ ପୁରୁଣା ଆଳୁ ବଢ଼ିବାରେ ଲାଗିଛି। ନୂଆ ଆଳୁ ଆସିବା ପରେ ହିଁ ପୁରୁଣା ଆଳୁ କମ୍ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ 80, 100, 140 ହେଉଥିଲା। ବର୍ତ୍ତମାନ ଏବେ ଆଳୁ କିଲୋ 30 ଟଙ୍କା, ଯାହାକୁ ଆମକୁ ପୁରା ବାଧୁଛି। ହେଲା, କିଛି ନହେଲେ ଆଳୁ ଟିକେ ଭାଜିଦେଲେ ପଖାଳ ଭାତ ଟିକେ ଖାଇଦେଉଥିଲୁ, କିନ୍ତୁ ଏବେ ଆଳୁ ଦର 30 ଟଙ୍କା, ଆମକୁ ପୁରା ବାଧୁଛି।
ଆଉ ଯେଉଁଟାକି ଟିକେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଟିକେ ଆମେ ହେଲେ ଟିକେ ଉପକୃତ ହେବୁ।
ଆଳୁଟା ଏତେ ବଢ଼ିଲାନି, ପିଆଜଟା କମିଲା, ଆଳୁ ବଢ଼ିଲା, ମାନେ ଦିନକୁ ଗୋଟେ ଗୋଟେ ରେଟ୍ ବଢ଼ୁଛି, ମାନେ ଗୋଟେ କମିଲେ ଗୋଟେ ବଢ଼ୁଛି, କିଛି ଆଉ ଆମର ପ୍ରଫିଟ୍ ରହୁନି। ଆଉ ଫାଇଦା କ'ଣ ହେଇଛି କମିବାରେ? ପିଆଜ କମିବାର କିଛି ଫାଇଦା ନାହିଁ। ନୂଆ ଆଳୁ ଆସିବ ବୋଲେ କମିବା, ଖାଇବାନି ଆଳୁ। ନୂଆ ଆଳୁ ଆଇଲେ ଯେ ନୂଆ ଆଳୁ ଆଇଲେ ତ ନ ଖାଇ ରହିବାର ଅଛି ଭୋକରେ।
ଆଳୁ 4 ଦିନ ହେଲାନି, ରେଟ୍ ବଢ଼ି ବଢ଼ି ଯାଉଛି ବୁଝିଲେ। 24 ଟଙ୍କା ଥିଲା, 30 ଟଙ୍କା ଆଳୁ କିଲୋ ହେଲାନି। ଆଉ ପଚାରିଲେ ବୋଲୁଛନ୍ତି ସିଆଡ଼େ ପ୍ରବଳ ବର୍ଷା ଅଛି, ଗାଡ଼ି ଗୁଡ଼ା ସେତେ ଆସୁନି, ସେ ଯୋଗୁଁ ରେଟ୍ଟା ବଢ଼ି ବଢ଼ି ଯାଉଛି। ଟିକେ ଖରା ପାଗ ଟିକେ କାଟିଲେ ରେଟ୍ଟା ଡାଉନ୍ ହେବ।
ସେଭଳି ପିଆଜ ପରେ ଏବେ ଦିନକୁ ଦିନ ବଢୁଛି ଆଳୁ ଦର। କଟକ ଛତ୍ର ବଜାରରେ ଆଳୁ କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଛି। ପିଆଜର ଦର ଆଶାନୁରୂପକ କମ୍ ହେଉନଥିବା ବେଳେ ଏବେ ଆଳୁର ମହଙ୍ଗା ମାଡ଼ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ଅଦିନିଆ ବର୍ଷା ପାଇଁ ଆଳୁର ଆମଦାନୀ ହ୍ରାସ ପାଇଛି। ଏଥିପାଇଁ ଦର ବୃଦ୍ଧି ହୋଇଥିବା କହିଛନ୍ତି ଛତ୍ର ବଜାର ବ୍ୟବସାୟୀ। ଗତ ମାସରେ କଟକର ଛତ୍ର ବଜାରରେ ଯେଉଁଠି ଆଳୁ କିଲୋ ପିଛା 18ରୁ 22 ଟଙ୍କାରେ ମିଳୁଥିଲା, ସେଠି ଆଳୁ କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଛି।
ଟଙ୍କା କେଜି ଧଡ଼ା ଏଠି ତ ଆମର ହିସାବରେ ଧଡ଼ା ହିସାବରେ ବିକ୍ରି ହେଉଛି। ସେତେବେଳେ 60 ଟଙ୍କା ଦେଇ କିଣିଥିଲେ, ଏବେ ତ ଆଜି ବୁଝିଲା ବେଳକୁ 90 ଟଙ୍କା ହେଇଯାଇଛି। ଏମିତି ଚାହିଦା ଯଦି ବଢ଼ିବ, ଆମ ଆଦମୀ କେମିତି ବଞ୍ଚିବେ? ବହୁତ କିଛି ତ ଆଫେକ୍ଟ କରିବ, କାହିଁକିନା ସମସ୍ତେ ତ ବଡ଼ ଘରୁ ଆସିନାହାନ୍ତି ନା।
କାଲି ଥିଲା 1300, 1300 ସେ 90 ଟଙ୍କା ବିକ୍ରି ହେଉଥିଲା। ଆଜି ବି ସେଇ କଟି ନାହିଁ, ସେମିତି 5, 10, 30 ଟଙ୍କା, 40 ଟଙ୍କା 50 ଟଙ୍କା କଟିଛି, ସେଇ ବିକ୍ରି ହେବ ସେମିତି କି କମ୍ ହେବ ଆଉ।
ଶ୍ରୀମନ୍ଦିର ସଂସ୍କାର ନେଇ ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ନଭେମ୍ବର 4ରେ କୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ଆଦେଶରେ ସରକାରଙ୍କ ଉଦ୍ଦେଶ୍ୟରେ 22ଟି ଆଦେଶର ଅନୁପାଳନ କରିବାକୁ ଦେଇଥିଲେ ପ୍ରସ୍ତାବ, ଯାହାକୁ ପାଳନ କରିବାକୁ ଚେଷ୍ଟା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଗୋବର୍ଦ୍ଧନ ମଠରେ ଶ୍ରୀମନ୍ଦିର ପରିଚାଳନା କମିଟି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଛନ୍ତି। ସେହିପରି ଶ୍ରୀମନ୍ଦିର ନୀତି ବିଶୃଙ୍ଖଳାକୁ ନେଇ କାରଣ ଦର୍ଶାଉ ନୋଟିସର ଲିଖିତ ଉତ୍ତର ଦାଖଲ କରିଛନ୍ତି 5 ଜଣ ସେବାୟତ।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଶୁଣାଣି ଜାନୁଆରୀ 8ରେ ହେବ ଶୁଣାଣି। ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟଙ୍କ 22ଟି ପ୍ରସ୍ତାବ ଅନୁପାଳନ ନେଇ ଉଦ୍ୟମ ଜାରି ରଖିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଧାନ ବିଚାରପତି ଏଥର ମାମଲାର ବିଚାର କରିବେ, ତେଣୁ ମନ୍ଦିର ପ୍ରଶାସନ ନିଜକୁ ଭଲ ଭାବେ ପ୍ରସ୍ତୁତ କରୁଛି। ପ୍ରସ୍ତାବ ମୁତାବକ ଗୋବର୍ଦ୍ଧନ ମଠକୁ ଯାଇ ଶ୍ରୀମନ୍ଦିର ପରିଚାଳନା କମିଟି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ସେବାପୂଜା ପରମ୍ପରା ଚାଲିଥିବା ସତ୍ତ୍ୱଲିପି ଅନୁସାରେ ତ୍ରୁଟିପୂର୍ଣ୍ଣ, ତେଣୁ ଏଥିପାଇଁ ସ୍ୱତନ୍ତ୍ର ସମ୍ବିଧାନର ଆବଶ୍ୟକତା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ସେବା ସଂହିତା ନାମରେ ଏକ ସମ୍ବିଧାନ ପ୍ରଣୟନ କରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜଗତଗୁରୁ। ଏହି ଆଧାରରେ ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ଯାନଯାତ୍ରା କରାଗଲେ ଆଧ୍ୟାତ୍ମିକ ଭାବନା ଓ ଶୃଙ୍ଖଳିତ ଦର୍ଶନ ହୋଇପାରିବ। ସେହିପରି ପ୍ରତି 3 ମାସରେ ଥରେ ଗୋବର୍ଦ୍ଧନ ପୀଠରେ ପରିଚାଳନା କମିଟିର ବୈଠକ କରାଯିବା ନେଇ ପ୍ରସ୍ତାବ ରହିଛି। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ବେଶ୍ ଗ୍ରହଣୀୟ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଏ ବୈଠକର ନିର୍ଯାସକୁ ସୁପ୍ରିମକୋର୍ଟରେ ଦାଖଲ କରାଯିବା ସହ ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें, लेकिन संचालन धार्मिक आध्यात्मिक विधा से होना चाहिए। यही निर्णय लिया, इसमें कोई आपस में मतभेद नहीं।
ବର୍ଷକୁ 3 ଥର ଅଛି ଏବଂ ଆଗାମୀ ଯାନିଯାତ୍ରା ପୂର୍ବରୁ 3-3 ମାସ ଅନ୍ତରରେ, 3-3 ମାସ ଅନ୍ତରରେ ଆମେ ଏଇଠି ଆସିକିରି ଆମର ପରିଚାଳନା କମିଟି ସମସ୍ତ ବୈଠକ ଏଇଠି କରିବୁ ଏବଂ ଏଇଠି ନୀତି ନିଗାରଣ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ହିଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁଜୀ ଅଛନ୍ତି କିମ୍ବା ଗଜପତି ହୁଅନ୍ତୁ, ଆମର ସେବାୟତମାନେ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ପ୍ରଶାସନ ଅଛି, ସମସ୍ତଙ୍କର ଗୋଟେ ହିଁ ଭାବନା ରହିଛି କି ଯାହା ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଇଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ।
2018ରେ ନୀତି ବିଶୃଙ୍ଖଳା ସହିତ ମହାପ୍ରଭୁ 12 ଘଣ୍ଟା ଉପାସରେ ରହିଥିଲେ, ଯାହାକୁ ନେଇ କୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହାର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ। ଘଟଣାରେ ବିଶୃଙ୍ଖଳିତ ଆଚରଣ ପାଇଁ ଭିତରଚ୍ଛ ମହାପାତ୍ରଙ୍କ ସହିତ 8 ଜଣ ସେବାୟତଙ୍କୁ ସେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ଭିତରେ 3 ଜଣ ସେବାୟତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ବାକି 5 ଜଣ ସୋମବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗକୁ ଏଭଳି ବିଶୃଙ୍ଖଳାର ପୁନରାବୃତ୍ତି ହେବ ନାହିଁ ବୋଲି ଲିଖିତ ଭାବେ ଜଣାଇଛନ୍ତି ସେବାୟତ।
ନୋଟିସ୍ ଆମକୁ ମାଗିଥିଲେ ଯେ ତମେ ବର୍ତ୍ତମାନକୁ ଖୁସ୍କିକିରି ସବୁ କାର୍ଯ୍ୟ ସବୁ କରିଅଛ। ଆମେ କହିଲୁ ନାହିଁ, ଆମେ ସବୁ କାର୍ଯ୍ୟ ଆମେ କେତେବେଳେ କରିନୁ। 70 ବର୍ଷ, ଆମେ 40 ବର୍ଷ ସେବା କଲୁଣି। ଆମେ ଜଗନ୍ନାଥଙ୍କ ସେବାରେ ପରମ୍ପରାରେ କେତେବେଳେ ଆମେ ହସ୍ତକ୍ଷେପ କରିନୁ କି କରିବୁନି, କି ଆମର ଏଥିରେ କୌଣସି ଭୁଲ ନାହିଁ। ୟା କହି ଆମେ ବିଦାୟ ନେଲୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଜିଲ୍ଲାପାଳ ଓ ବରିଷ୍ଠ ସେବାୟତ ଆଲୋଚନା କରିଛନ୍ତି। ଏବେ ଦେଖିବାର କଥା, ଆଗାମୀ ଦିନରେ ଏଭଳି ପଦକ୍ଷେପ କିପରି ଶ୍ରୀମନ୍ଦିର ସେବା ପୂଜାକୁ ଶୃଙ୍ଖଳିତ କରିପାରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ରାଜ୍ୟ ଗୋଟିଏ ଖେଳକୁ ପ୍ରାଥମିକତା ଦେବେ, ସେହି କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ଦିଗରେ କାମ କରିବେ। ଏନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅନୁଦାନ ଦେବେ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଶୁଭାରମ୍ଭ ଅବସରରେ ଏହା କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଭାରତ ଟପ୍ 10ରେ ରହିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଶୁଭାରମ୍ଭ ହୋଇଛି। ପୂର୍ବତନ ରେଳବାଇ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉନ୍ମୋଚିତ ହୋଇଛି ଲୋଗୋ, ମାସ୍କଟ ଜୟ ବିଜୟ ଏବଂ ଜର୍ସି। ଏହି ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ାର ବିକାଶ କ୍ଷେତ୍ରରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏବେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଓଡ଼ିଶା କ୍ରୀଡ଼ା ପାଇଁ ଆଉ ଏକ ନୂଆ ପଦକ୍ଷେପ।
Today, Odisha is recognized in the field of sports, not just for hosting marquee events, but also for producing sports persons who are excelling across disciplines of sports in different national and international competitions.
Odisha ଧୀରେ ଧୀରେ ଗୋଟିଏ ଖେଳର ରାଜଧାନୀ ହେବା ପାଇଁ ଯାଉଛି। କେନ୍ଦ୍ର ଆଉ ରାଜ୍ୟ ସରକାରର ପୃଷ୍ଠପୋଷକତା ବଢ଼ିଥିବାରୁ ଖେଳ ଗୋଟିଏ ନୂଆ ଉଚ୍ଚତାକୁ ଯିବ। କିନ୍ତୁ ଓଡ଼ିଶାରେ ଅନେକ ଛୋଟ ଛୋଟ ଗାଁ ସ୍ତରରେ ଯୁବକ ସଂଘ ଅଛି, ସବ୍ ଡିଭିଜନରେ, ବ୍ଲକ ସ୍ତରରେ ଖେଳ ସଂଗଠନ ମାନେ ଅଛନ୍ତି। ଏ ଖେଲୋ ଇଣ୍ଡିଆ ସେମାନଙ୍କୁ ଯୋଡ଼ିବାର ଗୋଟିଏ ପ୍ରୟାସ।
ଏହି ଅବସରରେ କେନ୍ଦ୍ର ସରକାରଙ୍କ ଗୋଟିଏ ରାଜ୍ୟ ଗୋଟିଏ ଖେଳ ପଲିସି ସମ୍ପର୍କରେ କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଗୋଟିଏ ରାଜ୍ୟ ଗୋଟିଏ ଖେଳକୁ ପ୍ରୋତ୍ସାହିତ କରିବା ସହ କ୍ରୀଡ଼ାର ବିକାଶ ଦିଗରେ କାର୍ଯ୍ୟ କରିବା ଜରୁରୀ। ଏନେଇ କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ଖେଳାଳି ଲଗାତାର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଲକ୍ଷ୍ୟ 2028 ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସ। 2028 ଅଲିମ୍ପିକ୍ସରେ ଭାରତ ଶ୍ରେଷ୍ଠ 10 ଭିତରେ ରହିବା ଲକ୍ଷ୍ୟ ଥିବା କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ବର୍ଷକୁ ଚାରିଟି ପ୍ରମୁଖ କ୍ରୀଡ଼ା ଆୟୋଜନ ହେବ: Khelo India Youth Games, Khelo India University Games, Khelo India School Games ଏବଂ Khelo India Disable and Indigenous Games.
एक स्पोर्ट्स पावर हाउस बनाने के लिए क्या क्या करना चाहिए, इसी तहत ये फैसला हुआ कि हर स्टेट गवर्नमेंट के साथ बातचीत करके एक स्पोर्ट्स को एक स्टेट प्रायोरिटी लेंगे, सेंट्रल गवर्नमेंट सपोर्ट करेंगे। इसका मतलब ये नहीं कि वो दूसरा स्पोर्ट्स नहीं करेंगे, लेकिन एक गेम को एक स्टेट प्रायोरिटी लेंगे। इसी प्रकार से जो बड़ा कॉरपोरेट है, पब्लिक सेक्टर यूनिट्स और प्राइवेट जो कंपनीज है, वो भी प्रायोरिटी में एक स्पोर्ट्स को लेंगे, ताकि हम लोग का जो फ्यूचर ऑब्जेक्टिव्स है उसको फुलफिल करने के लिए पूरा कंट्री का रिसोर्स और पॉलिसी जो है इन ट्यून होना चाहिए।
भारत दुनिया की महाशक्ति बन सके, इसलिए मानव संसाधन विकास मंत्रालय ने और खेल मंत्रालय ने दोनों ने मिलकर के ये कार्यक्रम शुरू किया है।
ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏଁ ଏହା ଚାଲିବ। 17ଟି ଇଭେଣ୍ଟରେ 8000ରୁ ଅଧିକ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିବେ। କିଟ୍ କ୍ୟାମ୍ପସରେ ଇଭେଣ୍ଟ ହେବ। Athlete, archery, boxing, fencing, judo, ସନ୍ତରଣ, ଭାରୋତ୍ତୋଳନ, ବ୍ୟାଡମିଣ୍ଟନ, ବାସ୍କେଟବଲ ଭଳି ମହିଳା ଓ ପୁରୁଷ ବର୍ଗରେ ହେବ ପ୍ରତିଦ୍ୱନ୍ଦ୍ୱିତା। ଏହି ଲୋଗୋ ଉନ୍ମୋଚନ ଅବସରରେ ଭାରତୀୟ ପୁରୁଷ ହକି ଦଳ ସହ ଅନେକ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ,